ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କାଳିଆ ଚାଲିଯିବା ପରେ ବାହୁନି ବାହୁନି କାନ୍ଦୁଛି ମା। ଚାରିଆଡେ ଶୁଭୁଛି କାନ୍ଦ। ମାର ଆଖିରୁ ଝରୁଛି ଧାର ଧାର ଲୁହ। କାଳିଆକୁ ହରାଇ ମା ହୋଇଛି ଧୈର୍ଯ୍ୟହରା। କନ୍ଧମାଳ ଜିଲ୍ଲା ବହୁ ଚର୍ଚ୍ଚିତ ଫିରିଙ୍ଗିଆ ମିଲୁପଡା ଗ୍ରାମର ଯୋଡାମୁଣ୍ଡ ଜଗା କାଳିଆଙ୍କୁ ନେଇ ରାଜ୍ୟ ସରକାରଙ୍କ ବହୁତ ଚେଷ୍ଟା ପରେ ଦିଲ୍ଲୀରେ ଅସ୍ତ୍ରୋପଚାର କରି ସଫଳତା ହାସଲ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କାଳିଆ ଆଉ ନାହାନ୍ତି। କାଳିଆ ଆରପାରିକୁ ଚାଲିଗଲେ। କାଳିଆର ମୃତ୍ୟୁକୁ ନେଇ ସମଗ୍ର ଜିଲ୍ଲାରେ ଶୋକର ଛାୟା। କନ୍ଧମାଳର ଯୋଡାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଛି। 25/11/20 ତାରିଖ ରାତିରେ ଆରପାରିକୁ ଚାଲିଯାଇଛି କାଳିଆ। ପବିତ୍ର ପଞ୍ଚୁକର ପ୍ରଥମ ତିଥିରେ କାଳିଆ ତାର ଶରୀରକୁ ଅଲଗା ହୋଇଥିବା ଭାଇ ଜଗାକୁ ପର କରି ଏ ସଂସାରରୁ ବିଦାୟ ନେଇଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ପ୍ରଥମେ ସେ ନିମୋନିଆ ଓ ପରେ ସେମିଆରେ ଆକ୍ରାନ୍ତ ହେବା ଯୋଗୁଁ ତାର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ଘଟିଥିଲା। ତେବେ ଡାକ୍ତରମାନଙ୍କ ବହୁତ ପ୍ରଚେଷ୍ଟା ସତ୍ତ୍ୱେ କାଳିଆର ମୃତ୍ୟୁ ହୋଇଛି ବୋଲି ଏସସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଏସସିବିରେ 14 ମାସ ହେବ ସେ ଚିକିତ୍ସିତ ହେଉଥିଲା। ତେବେ ଗତ 7-8 ଦିନ ହେବ କାଳିଆର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ତାର ମସ୍ତିଷ୍କ 75 ଭାଗ ଶୁଖି ଯାଇଥିଲା। ତେବେ ବିଶ୍ୱର ଏକ ବିରଳ ଅସ୍ତ୍ରୋପଚାର ପରେ ଏତେ ଦିନ ବଞ୍ଚିବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବିରଳ ଉପଲବ୍ଧି। କାଳିଆର ମୃତ୍ୟୁ ଏକ ଦୁଃଖଦ ଖବର। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ରାଜ୍ୟରେ ଦୁଃଖର ଲହରୀ ଖେଳିଯାଇଛି। 2015 ମସିହାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ମିଲୁପଡା ଗ୍ରାମର ଭୂୟାଁ କହଁର ଓ ପୁଷ୍ପାଞ୍ଜଳି ଏକ ବିଚିତ୍ର ଶିଶୁକୁ ଜନ୍ମ ଦେଇଥିଲେ। ଶିଶୁ ଦୁଇଟିର ମୁଣ୍ଡ ଯୋଡି ହୋଇ ରହିଥିଲା। ଜଗା ଓ କାଳିଆ ନାମରେ ଏହି ଦୁଇ ଭାଇ ଥିଲେ ପରିଚିତ। ବୟସ ବଢିବା ସହିତ ଦୁଇ ଶିଶୁଙ୍କର ମଧ୍ୟ ଯନ୍ତ୍ରଣା ବଢିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାର ସହଯୋଗର ହାତ ବଢାଇଥିଲେ। ଆରମ୍ଭ ହୋଇଥିଲା ଦୁଇ ଶିଶୁଙ୍କ ପୃଥକ କରିବାର ପ୍ରୟାସ। ରାଜଧାନୀ ଏକ୍ସପ୍ରେସରେ ବାପା ମାଙ୍କ ସହିତ ଜଗା କାଳିଆ ଯାଇଥିଲେ ଦିଲ୍ଲୀ ଏମ୍ସକୁ। ସେହି ସମୟରେ ଏହି ମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ଦେଇଥିଲେ 1 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏହି କାର୍ଯ୍ୟକୁ ତଦାରଖ କରିଥିଲେ। ଦିଲ୍ଲୀ ଏମ୍ସରେ ଡାକ୍ତରମାନେ ଯୋଡାମୁଣ୍ଡ ଶିଶୁ ଜଗା ଓ କାଳିଆଙ୍କର ଅପରେସନ ଯୋଜନା କରିଥିଲେ। ଏଭଳି ଅସ୍ତ୍ରୋପଚାର ସାରା ବିଶ୍ୱରେ ବିରଳ ଥିଲା। 18 ଜଣ ବିଶେଷଜ୍ଞ ଡାକ୍ତର ସାମିଲ ହୋଇଥିଲେ ଏହି ଅପରେସନରେ। ବିଦେଶରୁ ମଧ୍ୟ କିଛି ଡାକ୍ତର ଏଥିରେ ସାମିଲ ହୋଇଥିଲେ। 2017 ଅଗଷ୍ଟ 28 ତାରିଖରେ ଆରମ୍ଭ ହୋଇଥିଲା ଅପରେସନ। ଅପରେସନ ସମୟରେ ଜଗା ଓ କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ କନ୍ଧମାଳ ଜିଲ୍ଲା ସମେତ ସାରା ଦେଶରେ ଲୋକମାନେ ପୂଜାପାଠ କରିଥିଲେ ଓ କନ୍ଧମାଳ ଜିଲ୍ଲାରେ ଜଳିଥିଲା ଅଖଣ୍ଡ ଦୀପ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।